ତେବେ କରୋନା କଟକଣା ସତ୍ତ୍ୱେ କେମିତି ବିଳମ୍ବିତ ରାତି ଯାଏଁ ଚାଲିଥିଲା ପାତ୍ରପଡ଼ାର ସାଉଥ୍ ସିଟି ହୋଟେଲ? ମନୀଷ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଚର୍ଚ୍ଚାରେ ରହିଛି 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏହି ହୋଟେଲ। 9 ତାରିଖ ବିଳମ୍ବିତ ରାତି ଯାଏଁ ଏହିଠାରେ ଖିଆପିଆ କରିଥିଲେ ମନୀଷ ଏବଂ ତାଙ୍କ ସାଙ୍ଗମାନେ। କୋଭିଡ ନିୟମ ମାନୁନଥିବା ହୋଟେଲ ଏବଂ ବାର୍ ଉପରେ ବିଏମ୍ସିର ବାରମ୍ବାର ଚଢ଼ାଉ ସତ୍ତ୍ୱେ କିପରି ଏହି ନିର୍ଦ୍ଦିଷ୍ଟ ବାର୍ଟି ରାତି ସାରା ଖୋଲା ରହୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବେଆଇନ ଭାବରେ ଏହି ହୋଟେଲ ଏବଂ ବାର୍ ଚଳାଇବା ପଛରେ ଜଣେ ପୋଲିସ କର୍ମଚାରୀଙ୍କର ହାତ ଥିବା ଅଭିଯୋଗ ଆସିଛି। ରାଜଧାନୀର ଏକ ପୋଲିସ ସଂଘର ଜଣେ ସଭାପତି ଏହି ବେଆଇନ କାରବାର ସବୁକୁ ସୁରକ୍ଷା ଦେବା ପାଇଁ ନିଜ ବଡ଼ ଭାଇଙ୍କ ନାଁରେ ଲିଜ୍ରେ ହୋଟେଲଟିକୁ ନେଇଥିବା କୁହାଯାଉଛି। ତେବେ ଏନେଇ ଭୁବନେଶ୍ୱର ଡିସିପି କହିଛନ୍ତି ଯେ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସିକୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ସେହିପରି ବାର୍ ଚଲାଇବା ପଛରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଭାର ଦିଆଯାଇଛି।
ବାରଟି ଯୋଉ ଚାଲିଥିଲା, ଜଣେ ପୁଲିସ କର୍ମଚାରୀ ସେ ବାର ଚଲେଇଥିଲେ, ଏ ନେଇ ଗୋଟେ ଆଲିଗେସନ ଆସିଥିଲା। ସେ ନେଇକି ସାର୍, କାହିଁକିନା ଯଦି ଲେଟ୍ ନାଇଟ୍ ଯଦି ନ ଚାଲିଥାନ୍ତା, ହୁଏତ ଲୋକମାନେ ଏଠି ଯାଇନଥାନ୍ତେ।
ଲେଟ୍ ନାଇଟ୍ ଯୋଗୁଁ ଚାଲିବା ଯୋଗୁଁ ବାର୍କୁ ସିଲ୍ କରାହେଇଛି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲେଖା ହେଇଛି। ତା ବ୍ୟତୀତ ଆପଣ ଯେଉଁ କହିଲେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ସେଥିରେ ବାର୍ ଚଲାଇବାର ଥିଲା, ତାକୁ ଆମେ ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଜଣେ ଅଧିକାରୀଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛୁ।
ସାର୍, ସେ ପୋଲିସ ଅଧିକାରୀ ସେଦିନ ପ୍ରେଜେଣ୍ଟ ଥିଲେ କି?
ଦେଖୁଛୁ ଆମେ ସେଟା।